କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ଦିଗାପୁର ପଞ୍ଚାୟତରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ବର୍ଷାର ପରିମାଣ କମିଛି। ବର୍ଷା କମିଥିଲେ ବି ଲୋକଙ୍କ ଦୁର୍ଦ୍ଦଶା କିନ୍ତୁ ବଢ଼ିଛି। ଦିଗାପୁର ପଞ୍ଚାୟତର 25ରୁ ଅଧିକ କଚ୍ଚା ଘର ଭାଙ୍ଗିଛି। ପ୍ରଭାବିତ ଲୋକଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରଖାଯାଇଛି। ସେମାନଙ୍କୁ ପ୍ରଶାସନ ପକ୍ଷରୁ ରନ୍ଧା ଏବଂ ଶୁଖିଲା ଖାଦ୍ୟ ସହିତ ଔଷଧ ଯୋଗାଇ ଦିଆଯାଉଛି। ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ପଞ୍ଚାୟତ କର୍ମଚାରୀଙ୍କୁ ଆଲର୍ଟ ମୋଡ୍ରେ ରଖିଛି ପ୍ରଶାସନ। ଦିଗାପୁର ଅସ୍ଥାୟୀ ଆଶ୍ରୟସ୍ଥଳୀରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
ବନ୍ୟା କମିବା ସହିତ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ଦିଗାପୁର ପଞ୍ଚାୟତର ଯେଉଁ ଲୋକମାନଙ୍କର କଚ୍ଚା ଘର ଭାଙ୍ଗି ଯାଇଥିଲା, ସେମାନଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ମଧ୍ୟରେ ଆଣିକି ରଖାଯାଇଛି। ଏଠାରେ ଗୋଟିଏ ଅସ୍ଥାୟୀ ଶିବିର କରାଯାଇଛି। ଯେଉଁମାନେ ରହିଛନ୍ତି ବନ୍ୟାରେ ଯେଉଁମାନେ ପ୍ରଭାବିତ ହୋଇଛନ୍ତି, ସେମାନଙ୍କୁ ଏଠି ଆଣି ରଖାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଏଇ ଯେଉଁମାନେ ରହିଛନ୍ତି ଦିଗାପୁର ପଞ୍ଚାୟତର ବିଭିନ୍ନ ଗାଁରେ ଯେଉଁମାନଙ୍କର କଚ୍ଚା ଘର ଭାଙ୍ଗି ଯାଇଛି, ସେମାନଙ୍କୁ ଆଣି ରଖାଯାଇଛି। ଗତକାଲିଠାରୁ ସେମାନଙ୍କୁ ବିଭିନ୍ନ ଯେଉଁ ରହିଛି ରନ୍ଧା ଖାଦ୍ୟଠାରୁ ଆରମ୍ଭ କରିକି ଶୁଖିଲା ଖାଦ୍ୟର ମଧ୍ୟ ଏଠି ସେମାନଙ୍କୁ ବଣ୍ଟାଯାଇଛି। ତା ସହିତ ବନ୍ୟା ବା ବର୍ଷା ଛାଡ଼ିବା ପରେ ଲୋକମାନଙ୍କର ଦୁର୍ଦ୍ଦଶା ସାଧାରଣତଃ ବଢ଼ିଥାଏ, କାହିଁକିନା ବନ୍ୟା ପାଣି ଯେତେବେଳେ ବା ବର୍ଷା ପାଣି ଯେତେବେଳେ କମିଯାଇଥାଏ, ସେତେବେଳେ ବିଭିନ୍ନ ପ୍ରକାର ରୋଗର ମଧ୍ୟ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ଝାଡ଼ାବାନ୍ତିର ମଧ୍ୟ ସେମାନେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ସେଥିପାଇଁ ଦେଖୁଛନ୍ତି ଆପଣ, ଔଷଧ ଠାରୁ ଆରମ୍ଭ କରିକି କିପରି ଭାବରେ ସେମାନଙ୍କର ଖାଇବା ବ୍ୟବସ୍ଥା କରାଯିବ, ସେଥିପାଇଁ ଦେଖନ୍ତୁ ଏଠି ଶୁଖିଲା ଚୁଡ଼ା ମଧ୍ୟ ରଖାଯାଇଛି, ତା ସହିତ ବିସ୍କୁଟ ମଧ୍ୟ ରଖାଯାଇଛି। ଆପଣ ଦେଖନ୍ତୁ, ଚୁଡ଼ା ଚିନିର ବ୍ୟବସ୍ଥା କରାଯାଇଛି, ଔଷଧର ବ୍ୟବସ୍ଥା କରାଯାଇଛି, ତା ସହିତ ଏଠି ବିସ୍କୁଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଗତକାଲିଠାରୁ ଏପରି ଶୁଖିଲା ଖାଦ୍ୟଠାରୁ ଆରମ୍ଭ କରି ଭାତ ଡାଲି ମଧ୍ୟ ସେମାନଙ୍କୁ ରୋଷେଇ କରିକି ମଧ୍ୟ ଦିଆଯାଇଛି। ଆପଣ ଦେଖୁଛନ୍ତି। ଆମେ ଅଧିକ ଆଲୋଚନା କରିବା ଏଇ ପଞ୍ଚାୟତରେ ଯିଏ ରହିଛନ୍ତି ନିର୍ବାହୀ ଅଧିକାରୀ ଯିଏ ରହିଛନ୍ତି, ପିଇଓ ଯିଏ ରହିଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରିବି ନ୍ୟୁଜ୍ ଚ୍ୟାନେଲ୍। ତା ସହିତ ଜାଣିବା ପାଇଁ ଚାହିଁବି, ଗତକାଲି ତୁଳନାରେ ଆଜିର ଏଠି ସ୍ଥିତି କ'ଣ ଅଛି ଦିଗାପୁର ପଞ୍ଚାୟତରେ?
ପହରଦିନ ଯେଉଁ ପ୍ରବଳ ବର୍ଷା ହେଲା, ଆମର ବ୍ରିଜ୍ରେ ଓଭରଫ୍ଲୋ ହେଲା ଆଉ ମ୍ୟାକ୍ସିମମ୍ ଘର ଗୁଡ଼ାକ ଡ୍ୟାମେଜ୍ ହେଇଛି। ଆଉ ସେ ଅନୁସାରେ ପ୍ରଶାସନ ଯାହା ପଦକ୍ଷେପ ନେବା କଥା ଆପଣମାନେ ଦେଖୁଛନ୍ତି, ସେ ଅନୁସାରେ ଆୟୋଜନ କରାହେଉଛି।
କେତେ ଘର ଭାଙ୍ଗିଛି, କେତେଟା ପଞ୍ଚାୟତର କେତେ ଲୋକ ଆଣି ଆପଣ ରଖିଛନ୍ତି?
ଏପର୍ଯ୍ୟନ୍ତ ଆମର ଯାହା ଆମେ ଭେରିଫିକେସନ୍ କରିଛୁ, 25ରୁ ଏଭବ ଘର ହେଇଛି ଆଉ ଅଭିଯୋଗ ଆସିଛି ମଧ୍ୟ, ବର୍ତ୍ତମାନ ଚାଲିଛି ଆଜ୍ଞା।
ନାଇଁ, କେତେଟା ପରିବାର, କେତେ ଲୋକ ଆପଣ ଏଠି ଆଣିକି ରଖିଛନ୍ତି?
ବର୍ତ୍ତମାନ 15 ପରିବାର ଏଠି ସିଫ୍ଟ ଅଛନ୍ତି ଆଉ ମେମ୍ବର 70ରୁ ଅଧିକା ଅଛନ୍ତି ଏଠି ରେଜିଷ୍ଟ୍ରେସନରେ ଅଛନ୍ତି। ଆଉ ଆମେ ଗୋଟେ ସେଣ୍ଟର କରିଛୁ ପ୍ରଧାନୀପୁଟର ଅଙ୍ଗନବାଡ଼ିରେ ମଧ୍ୟ ସେଣ୍ଟର କରାହେଇଛି। ଆଉ ଆମ ପ୍ରତି ଗାଁରେ ତାଙ୍କର ନିୟରେଷ୍ଟ ପରିବାରରେ ମଧ୍ୟ ଆମେ ଆଲର୍ଟ କରିକି ରଖିଛୁ।
ନିହାତି ଭାବରେ ଏଠାକାର ଯିଏ ରହିଛନ୍ତି, ଆଉ କିଛି ମାନେ ରହିଛନ୍ତି, ଲୋକମାନଙ୍କ ସହିତ ଆମେ ଆଲୋଚନା କରିବା। ତା ସହିତ ଏଠାରେ ଯିଏ ରହିଛନ୍ତି ଅଙ୍ଗନବାଡ଼ି ଦିଦି ଅଛନ୍ତି, ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କେମିତି ସବୁ ଅଛି, ଲୋକମାନଙ୍କର ଦେହ ପା ସବୁ କେମିତି ଅଛି? କାହିଁକିନା ଆମେ ସାଧାରଣତଃ ଦେଖୁଥାଏ ବନ୍ୟା ବା ବର୍ଷା ପାଣି ଯେତେବେଳେ କମିଥାଏ, ଲୋକଙ୍କର ଦୁର୍ଦ୍ଦଶା ବଢ଼ିଥାଏ, ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୁଅନ୍ତି। ଆପଣ ତ ଔଷଧ ରଖିଛନ୍ତି, ଆମେ ଦେଖିଲୁ। କିଏ ଆକ୍ରାନ୍ତ ହେଲେଣି କି ନା କେମିତି ଅଛି ସିଚୁଏସନ୍?
ନା, ସମସ୍ତଙ୍କର ଦେହ ପା ତ ବର୍ତ୍ତମାନ ପାଇଁ ଭଲ ଅଛି, କିନ୍ତୁ ଲଗାତାର ବର୍ଷା ତ ଚାଲିଛି, କେତେବେଳେ କ'ଣ ହେବ ସେଥିପାଇଁ ବୋଲି ମେଡ଼ିକାଲ ଷ୍ଟାଫ୍, ଆଶା ଦିଦି, ତାପରେ ଆମର ICDS supervisor madam ବି ଅଛନ୍ତି। ମୁଁ ଏଠାକାର ଦିଗାପୁର ଅଙ୍ଗନବାଡ଼ି ୱାର୍କର ୱାନ୍ର। ସମସ୍ତେ ଏଠି ଆଲର୍ଟ ହେଇକରି ଅଛୁ, କାଳେ ଯଦି ସୁବିଧା ଅସୁବିଧା କ'ଣ ଲୋକମାନଙ୍କର ହେବ, ସେଥିପାଇଁ ବୋଲି ମେଡ଼ିସିନ ପତ୍ରର ସୁବିଧା ବି ଅଛି।
ମ୍ୟାଡ଼ାମ୍, କ'ଣ କ'ଣ ସବୁ ଔଷଧ ରଖାହେଇଛି, ବିଶେଷ କରିକି ମହିଳାମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ, କାହିଁକିନା ବର୍ଷା ତ କମିଗଲା?
ହଁ ସାର୍, ମୁଁ ହେଉଛି ଦିଗାପୁର ପଞ୍ଚାୟତର ମହିଳା ସ୍ୱାସ୍ଥ୍ୟକର୍ମୀ ସୁଜାତା ପଟ୍ଟନାୟକ। ଆମର ବି ଗତ ଯେଉଁ ବର୍ଷା ଭୀଷଣ ହେବା ଯୋଗୁଁ ପ୍ରାୟତଃ ଲୋକମାନେ ବହୁତ ହଇରାଣ ହେଇଛନ୍ତି। ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ସେମାନେ ସମସ୍ତେ ଆସିକରି ଆମର ପଞ୍ଚାୟତର ଏଇ କ୍ୱାର୍ଟରରେ ସମସ୍ତେ ଆଶ୍ରୟରେ ଆଶ୍ରୟ ନେଇଛନ୍ତି। ଆଉ ଆମର ମେଡ଼ିକାଲ ଷ୍ଟାଫ୍ ତରଫରୁ ସମସ୍ତେ ବି କାଲି ଏବଂ ଆଜି ମଧ୍ୟ ସମସ୍ତ ଷ୍ଟାଫ୍ ଉପସ୍ଥିତ ରହିଛନ୍ତି। ତା ବାଦେ ଲୋକମାନଙ୍କୁ ଯେପରି କୌଣସି ଅସୁବିଧା ନ ହୁଏ, ଝାଡ଼ା ହେଉ କିମ୍ବା ବାନ୍ତି ହେଉ କିମ୍ବା କୌଣସି ପ୍ରକାର ପ୍ରୋବ୍ଲେମ୍ ନ ହୁଏ, ସେଥିପାଇଁ ଆମେ ଆମର ଯାହା ଆମ ତରଫରୁ ସବୁ ପ୍ରକାର ମେଡ଼ିସିନ ଆମେ ରଖିଛୁ।
ନିହାତି ଭାବରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ଏବଂ ଆବଶ୍ୟକ ପଦକ୍ଷେପ ନେଉଛନ୍ତି। ଯେଉଁମାନଙ୍କର ଘର ଭାଙ୍ଗିଛି, ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, ତମର କେଉଁ ଗାଁ?
ଆମର ଦିଗାପୁର।
କ'ଣ ଭାଙ୍ଗିଲା ତମର?
ଆମର ଘର ଭାଙ୍ଗି ଯାଇଛି ସାର୍।
ହଁ, କ'ଣ କେମିତି ଭାଙ୍ଗିଲା, କେତେ ଲୋକ ଘରେ ରହୁଥିଲ କୁହ।
ଆମେ ବୁଢ଼ା ବୁଢ଼ୀ ରହୁଥିଲୁ ଆଜ୍ଞା। ରାତି ବର୍ଷା ପାଇଁ 3ଟା ରାତିରୁ ମୁଇଁ ଉଠିଲି ସାର୍। 3ଟା ରାତିରେ ଉଠିଲା ବେଳକୁ ପାଣି ସବୁ ଭର୍ତ୍ତି ହେଇଗଲା ଆଉ ସବୁ ଭାଙ୍ଗିଗଲା। ଆଉ ସାମାନ ପତ୍ର ଅଧେ କାଢ଼ିଲୁ, ଅଧେ କାଢ଼ିନୁ ସାର୍।
ମା, କ'ଣ ଖାଇଲ ରାତି? କ'ଣ ଖାଇବାକୁ ଦେଲେ? ଏବେ ତମକୁ କ'ଣ ଖାଇବାକୁ ଦେଲେ? କେଉଁ ଗାଁରୁ ଆସିଛ ତମେ?
ଆମେ ଦିଗାପୁର ସାର୍।
ହଁ, ରାତି କ'ଣ ଖାଇଲ, ଏବେ କ'ଣ ଖାଇଲ ଏଠି?
ରାତି ଭାତ ଖାଇଲୁ, କାଲି ବିସ୍କୁଟ ଦେଲା ଖାଇଲୁ। ଆମର ଘର ପାନି ପୁରି ଗଲା, ଘର ବସଲବା ଉପରେ ରହିଲା ସାର୍।
ଆମେ କଥା ହେଉଥିଲେ, ଆପଣ ସିଧାସଳଖ ଦେଖୁଥିଲେ, ଯେଉଁମାନେ କି ଏଇ ଯେଉଁ ରହିଛି ବନ୍ୟା ବା ଯେପରି ଭାବରେ ଲଗାଣ ବର୍ଷା ଜାରି ରହିଲା, ସେଥିପାଇଁ ବା ସେଇ କାରଣରୁ ଯେଉଁମାନେ ପ୍ରଭାବିତ ହୋଇଥିଲେ ସେମାନଙ୍କ ସହିତ ଆମେ ଆଲୋଚନା କରୁଥିଲେ। ଜିଲ୍ଲା ପ୍ରଶାସନ ସବୁ ବ୍ୟବସ୍ଥା ଏଠାରେ କରିଥିବା ବେଳେ ଯେଉଁମାନଙ୍କର କଚ୍ଚା ଘର ଯେଉଁମାନଙ୍କର ଭାଙ୍ଗି ଯାଇଛି, ସେମାନେ ଆସିକି ଯେଉଁ ରହିଛି ଅସ୍ଥାୟୀ ଆଶ୍ରୟସ୍ଥଳରେ ସେମାନେ ରହିଛନ୍ତି ଏବଂ ସେମାନଙ୍କର ଘର ପୁଣି ଥରେ ମରାମତି ନ ହେବା ପର୍ଯ୍ୟନ୍ତ ସେମାନେ ଏଇ ଅସ୍ଥାୟୀ ଆଶ୍ରୟସ୍ଥଳରେ ରହିପାରିବେ ବୋଲିକି ଯାହାକି ପ୍ରଶାସନ ତରଫରୁ ବର୍ତ୍ତମାନ ନିଷ୍ପତ୍ତି ମଧ୍ୟ କରାଯାଇଛି।